ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସ୍ଥିତ ଝିଗିଡି ପ୍ରାଥମିକ ସେବାଶ୍ରମରେ ଚଳିତ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପି ଶ୍ରୀନିବାସ ରାଓଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ବିଶିକେଶନ ବାଗ, ଶ୍ରୀ ବାମନ ମୂର୍ତ୍ତି କୋ, ଶ୍ରୀଯୁକ୍ତ ପ୍ରଦୀପ କୁମାର ଚୌଧୁରୀ, ଶ୍ରୀଯୁକ୍ତ ତିରୁମାଲା ବଦାନ, ମୁଖ୍ୟ ବକ୍ତା ଭାବେ ମଙ୍ଗଳ ସମ୍ପ୍ରଦାୟର ଅଧିକାରୀ ଶ୍ରୀମତୀ ଶୁଭବ୍ରତା ସସ୍ମଲ, ସୁରେଶ ଚନ୍ଦ୍ର ସାହୁ, ରଘୁମଣି ସାବର, ସୁରେନ୍ଦ୍ର ଆଚାର୍ଯ୍ୟ, ହରିଦାସ ପାତ୍ରା, ସ୍କୁଲ ପରିଚାଳନା କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ପିଡ଼ିକା ପ୍ରମୁଖ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପରିଚାଳନା କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସେବାଶ୍ରମ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତିଥି ସମ୍ବର୍ଦ୍ଧନା ସହ ଆରମ୍ଭ ହୋଇଥିବା ସଭା କାର୍ଯ୍ୟରେ ଅତିଥିଙ୍କ ପରିଚୟ ସହ ମଞ୍ଚାସୀନ ଅତିଥିବୃନ୍ଦ କାର୍ଯ୍ୟକ୍ରମକୁ ନେଇ ନିଜ କାର୍ଯ୍ୟାନୁଷ୍ଠାନ ଅଭିଭାଷଣ ରଖିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ ସହ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗ୍ରାମ ସାହୁ, ଅଜିତ କୁମାର ପାଢ଼ୀ ଏବଂ ତ୍ରିପତି ହିକ୍କାଙ୍କୁ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେବାଶ୍ରମ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଏବଂ ଅଞ୍ଚଳ ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପରିଶେଷରେ କୁନି କୁନି କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।